ହେ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍? ଦେଖିପାରୁଥିବେ, ଏତେ ସାରା ମୁଇଁ ଚୁନା ମାରିଛେଁ ମୋର୍ ହଜବେଣ୍ଡକେ। ତ ଚାଲନ୍ ଫିର୍, ବହୁତ ଲୋକର କମେଣ୍ଟ ଆସିଥିଲା ଯେ ବହୁତ ଲୋକର ମାନେ ଆଇସ୍ ତ ଥିଲା ଏଖା, ଦେବ୍ କାଣା ଗିଫ୍ଟ ଦେଇଛନ୍ ଦେଖାବ ଟିକେ ଦିଦି, ବହୁତ ଅପେକ୍ଷା କରୁନା, ଜଲ୍ଦି ଦେଖାହନ୍, ଜଲ୍ଦି ଦେଖାହନ୍ ବୋଲିକରି। ତ ଦେବ୍ କାଣା ଗିଫ୍ଟ ଦେଇଛନ୍ ସେଟା ତ ଦେଖବାର୍ ଆଗରୁ ଏତେ ସାରା ଦେଖ ଚୁନା ମାରିଛେ, ମାନେ କେତେ ଚୁନା ମାରିଛେ ଯେ ଭାବି ପାରବେ। ମୁଇଁ କିନି ଏ ଭିତରୁ ଯାହା ବି ଅଛି କିନି ତାର ଫଟୋ ସାଙ୍ଗେ କିନି ରେଟ୍ ସାଇଡ଼୍ରେ ଲଗେଇଦେମି, ଯେନୁ କି ଆପଣମାନେ ବି ଜାଣିପାରବେ। ବହୁତ ମୁସ୍କିଲ ସେ ଟିକେ ଭିଡ଼ିଓ ବନଉଛେଁ, ଆଜି ହିଁ ପୋଷ୍ଟ କରମି। ବହୁତ ଭିଡ଼ ଭାଡ଼ ଥିଲେ କିନି 2 ଦିନ କାଣା ଭିଡ଼ ଭାଡ଼ ଆଗକେ ଭ୍ଲଗ୍ରେ ଆପଣମାନଙ୍କୁ ମିଳିଯିବା। ତ ଆପଣମାନେ ୱେଟ୍ କରି ନାଇଁ ପାରୁଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କ ଲାଗି ଇ ପାର୍ସଲ୍ ଅନବକ୍ସିଂ ଭିଡ଼ିଓଟା ଆନି ସାରିଛେଁ। ଜଲ୍ଦି ସେ ଜଲ୍ଦି ଯେତେ ହେଇପାରବା ହେତେ ଜଲ୍ଦି ଆନିଛେଁ। ତ କେନୁ ଷ୍ଟାର୍ଟ କର୍ମା? ପହଲା ଅନଲାଇନ୍ରୁ ଷ୍ଟାର୍ଟ କର୍ମା କି ପହଲା ଅଫଲାଇନ୍ରୁ ଷ୍ଟାର୍ଟ କର୍ମା? ଆର୍ ଦେବ୍ କାଣା ଦେଇଛନ୍ ଯେ ଦେଖିବେ। ଦେଖାମି, ଦେଖାମି, ଯେନ୍ମାନେ ତ ଦେଖବାର୍ ଲୋକ୍ ଦେଖି ସାରିଛନ୍ ଅଲରେଡ଼ି, ଦେଖଉଛେଁ। ତ ପହଲା ଅଫଲାଇନ୍ରୁ ଷ୍ଟାର୍ଟ କର୍ମା। ମୁଇଁ ଅଫଲାଇନ୍ ବି କିଛି ସପିଂ କରିଥିନି, ଅନଲାଇନ୍ ବି କିଛି ସପିଂ କରିଥିନି, ତ ଆପଣମାନଙ୍କ ସଙ୍ଗେ ସେୟାର ନାଇଁ କରିପାରିଥିନି, ତ ସେୟାର କରମି। ପହଲା ଆରାମସେ ରଖାଯାଉ। ପହଲା ତ ଆରାମସେ ରଖିଦେଲି। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, ଯଦି ଭଲ୍ ନାଇଁ ଲାଗ୍ବା ଡିସଲାଇକ୍ କରିଦେବେ। ତ ନିଜର ପଇସାରେ ଘିନିଛ ବାବୁ, ମେହନତର ପଇସା ତି ଚୁନା ମାରବାଟା ହେଲେ କମ୍ ମେହନତ ବୋଲଛ। ପହଲା ଇ ଡ୍ରେସ୍, ମତେ ଦୁଇ ତିନି ଥର କମେଣ୍ଟ ଆସିଥିଲା ଯେ ଦିଦି ଡ୍ରେସ୍ ଟିକେ ଭଲସେ କରି ଦେଖାବ ବୋଲିକରି। ତ ଇଟା କିନି ପୁରା ମାନେ ଗୋଡ଼ ମୁଡ଼ ତକ୍ ଏତେ ଲମ୍ବା, ଦେଖିପାରୁଥିବେ, ବହୁତ ଲମ୍ବା ଅଛି। ଆରୁ ଇଟା କିନି ପୁରା ମାନେ ଭର୍ତ୍ତି କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଟା ସାୟଦ ଅନାରକଲି କହେସନ୍। ଇଟାର ଘେର ବି କିନି ମାନେ ଦେଖିପାରୁଥିବେ, ମାନେ ଫୁଲ୍ ଆସବାର୍ ବି ନାଇଁ। ତ ମୁଇଁ ଆପଣମାନଙ୍କୁ ପିନ୍ଧିକରି ଭିଡ଼ିଓରେ ଦେଖେଇଦେମି। ଆଉ ଇଟା ଗୁଟେ ଗୁଟେ କିନି କପଡ଼ାରେ କାମ ହେଇଛି ଆର୍ ମିରର ବସିଛି ଆର୍ ଟିକେ ଟିକେ ଇଟା କାଣା ଷ୍ଟୋନ୍ରେ ଯାଏସି କି ସିକ୍ୱେନ୍ସରେ ଯାଏସି ମୁଇଁ ନାଇଁ କହିପାରେ। ଏଇଟା ତାର ଯେନ୍ ଘେର୍ ଯେନ୍ ତଲେ ନାଇଁ ସେନ ବି ଭର୍ତ୍ତି ପୁରା କାମ ହେଇଛି। ମାନେ ଇଟା କିନି ବହୁତ ସୁନ୍ଦର ଲାଗଲା। ମାନେ ଏତେ କାମ ହେଇକରି ବି ଏତେ ଶସ୍ତା ପଡ଼ଲା, ମାନେ ଅନଲାଇନ୍ରୁ ବି ଶସ୍ତା, ମିଶୋରୁ ବି ଶସ୍ତା ବେଲେ କାଣା ଭାବବେ। ଆରୁ ବହୁତ ସୁନ୍ଦର କଲେକ୍ସନ୍ ଥିଲା ସେ ଦୁକାନ। ମୋତେ ତ ଦୁକାନ ସବୁ ଆନବାକେ ଇଚ୍ଛା ଥିଲା, ବାକି କାଁ କରବ, ସେଦିନ ପଇସା ନାଇଁ ଥିଲା, ସେ ଦିନ ହିଁ ମୋତେ ପଇସା ନାଇଁ ଥିଲା। ତ ଇଟା କେତେ ଟଙ୍କା ପଡ଼ିଥିବା ଆପଣମାନେ ଜଲ୍ଦି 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 କମେଣ୍ଟ କରନ୍, କେତେ ଟଙ୍କା ପଡ଼ିଥିବା? 1000, 1500? ଇଟା କିନି ଓନ୍ଲି ସେ ଓନ୍ଲି, ଓନ୍ଲି ସେ ଓନ୍ଲି 1100 ଟଙ୍କା। 900 ଟଙ୍କା ମୁଇଁ ଦେନି, ଦେବ୍ 200 ଟଙ୍କା ଦେଇଥିଲେ, 200 ଟଙ୍କା ଦେଇଥିଲେ। ହଁ, ମତେ ବହୁତ ପସନ୍ଦ। ମାନେ ଇଥର ଗଲେ କିନି ସେ ଦୁକାନକୁ ଦୁଇ ତିନିଟା ଡ୍ରେସ୍ ଆନି ହିଁ ପକାମି ମୁଇଁ। ଏତେ ଶସ୍ତାରେ ମିଲୁଛି, ମୁଇଁ କାହିଁ ନାଇଁ ଆନମି କହ? ବାକି ବହୁତ ସୁନ୍ଦର କଲେକ୍ସନ୍ ଥିଲା। ଆର୍ ଭିତରେ କିନି can can ବି ଲାଗିଛେ ଆରୁ ଘେର୍ ବାଲା ଏ। ତ ମୁଇଁ ପିନ୍ଧିକରି ଆପଣମାନଙ୍କୁ ଦେଖାମି। ଜଲ୍ଦି ସେ ମୁଇଁ ପିନ୍ଧିକରି ଆସି ଆର୍ ଆପଣମାନଙ୍କୁ ବି ଦେଖେଇଦେସି, ତାପରେ ଅଲଗା ଜିନିଷ ଦେଖମା। ତ ଦେଖିଲେ ଡ୍ରେସ୍ କେନ୍ତା ଲାଗଲା ଆପଣମାନେ ଦେଖିଲେ, ଭଲ୍ ଲାଗଲା କି ନାଇଁ କହିବେ ଜରୁର। ଏଇଟା ରେଟ୍ ଥିଲା 1600 କେତେ ଟଙ୍କା ଗୋଟେ ଥିଲା, 1685 ଟଙ୍କା। ଡିସକାଉଣ୍ଟରେ ଆମେ ଡିସକାଉଣ୍ଟ ନାଇଁ କରାଏ, ସେ ହିଁ ଡିସକାଉଣ୍ଟ କରିକି ଦୁକାନ ବାଲା ଦେଇଥିଲେ 30% କି 40%, ମୁଇଁ ନାଇଁ କହିପାରେ। ପଚରାନି କେତେ ପରସେଣ୍ଟ ହୁଏ, ନିଜେ ନାଇଁ କହି। ତାରପରେ ଆର୍ ଗୁଟେ ଡ୍ରେସ୍ ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି। ଇଟାର କିନି ଟିକେ ମୋତେ କ୍ୱାଲିଟି ହେତେ ଖାସ୍ ନାଇଁ ଲାଗଲା, ବାକି ଫିର୍ ବି ମୋର୍ ହିସାବରେ ଦେଖିଲେ 504 ଟଙ୍କାରେ କାଣା ଆଏସି। ତ ପିକ୍ଚର ସାଇଡ଼୍ରେ ଲଗେଇଦେମି, କିଛି ଇ ପ୍ରକାର ଦିଶୁଥିଲା, ସେଥିର୍ଲାଗି ମୁଇଁ ଇଟା ମଗେଇଥିଲି। ତ ଫ୍ଲିପକାର୍ଟରୁ କାଲି ଆସିଲା। ଇଟା ଷ୍ଟିଚ୍ ନାଇଁ ନା, ଇଟା ନିଜେ ହିଁ ଷ୍ଟିଚ୍ କରାବାର୍ ପଡ଼ବା। ତ ଏତେ ଲମ୍ବା ଅଛି କିନି, ମାନେ କାଣା କହେମି, ଏତେ ଲମ୍ବା ଅଛି, ବାକି କଟନ୍ର ହେଇପାରେ, ଧୁଇଲା ପରେ ଜଣା ପଡ଼ବା। ଇଟା ହଉଛି ତାର ଗଲା ନିକେ, ମାନେ ଯେନ୍ଟାକି ଇଲକୁ ହେବା। ତାରପରେ ଇଟା ହଉଛି ପୁରା ଫୁଲ୍ ସ୍ଲିଭ୍ର ବାହା, ପୁରା ଲମ୍ବା। ଆର୍ ଇଟା ଦେଖିକରି ମୁଇଁ ମଗେଇଥିନି, ବାକି 500 ଟଙ୍କାରେ ଫିର୍ ବି ଟିକେ ମତେ ହାଲକା ଲାଗଲା, ବାକି ଠିକ୍ ଅଛି, କିଛି କଥା ନାଇଁ। ଆରୁ ଇଟାର ଯେନ୍ ତଲେ ଇନ ଦେଖିପାରୁଥିବେ, 500 ଟଙ୍କାରେ ଫିର୍ ଭାବଲି କାଣା ହେଲେ ମିଲବା। ଇଟାର କଲର୍ ବହୁତ ସୁନ୍ଦର ଦିଶୁଥିଲା, ପିନ୍ଧଲା ପରେ କିନି ଲୋକ ରିଭ୍ୟୁ ବି ବହୁତ ଭଲ୍ ଆସିଥିଲା। ତ ଯେନ୍ଟା 700 କି 800 ପଡ଼ିଛେ ସେଟା ଭଲ୍ ହିଁ ଆସ୍ବା, ଲେକିନ୍ ଆମରଟା ଟିକେ କମ୍ ପଡ଼ିଛେ। ତ ଯେତେ ଯେତେ ଖର୍ଚ୍ଚା କଲେ ସେତେ ଚର୍ଚ୍ଚା ନାଇଁ କହେସନ୍ କେଁ, ତ ହେଇ ଟାଇପ୍ର 500 ଟଙ୍କାରେ ଫିର୍ ବି ମତେ ଭଲ୍ ଲାଗଲା, କଟନ୍ ଆସିପାରେ। ଏଇଟାର ଦୁପଟ୍ଟା ହଉଛେ ନେଟ୍ର। କାହିଁ କାହିଁ ଗଲେ କିନି ନର୍ମାଲି ପିନ୍ଧବାର୍ ଲାଗି ଭଲ୍ ଅଛି, ତ ମୁଇଁ ହେଥିର୍ଲାଗି ମଗେଇ ପକେଇଥିନି। ଏଇନ ଦେଖିପାରୁଥିବେ, ଇଟା ଦୁପଟ୍ଟା ପୁରା ପଟିବାଲା ଅଛି। ହେନ୍ତା ବି ପଟିବାଲା ଉଢ଼ି ପଟିର ଯେନ୍ ଇଟା ଲେସ୍ ଲଗାବନି, ଲେସ୍ ଇଟା ହିଁ ପଡ଼୍ସି 200 ଟଙ୍କା ତକ୍, ଯଦି ନର୍ମାଲ୍ ଯଦି ଘିନବ। ତ ମତେ ତ ଭଲ୍ ଲାଗଲା, ଠିକ୍ ଅଛି, ମୋର୍ ହିସାବେ ଠିକ୍ ଅଛି ଲାଗଲା, ଓକେ ଓକେ ଟାଇପ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ସେ ଜରୁର ବତାବେ। ଆଉ ଟିକେ ଅନଲାଇନ୍ ପ୍ରଡ଼କ୍ଟ ତ ଟିକେ ଟ୍ରଷ୍ଟ ନାଇଁ ଏକା ଥାଏନି, ବହୁତ ଭଲ୍ ତ ନାଇଁ ଲାଗେ। ବାକି ଆଜ ତ ଅନଲାଇନ୍ ହିଁ ସବୁ ଅନବକ୍ସିଂ କରୁଛେଁ। ଏଇଟା ଗୋଟେ ଫାଇନାଲି ଆପଣମାନଙ୍କୁ ଦେଖଉଛେଁ ବୋଲ ତ, ଲେକିନ୍ କହିବେ ମୁଇଁ ସେ ଦୁକାନ ବାଲାକେ କହିଛେଁ, ଯଦି ପଇସାର କିଛି ଇଟା ନାଇଁ ନା, ମୋର୍ ମଝିଆମା ଲାଗି ମୁଇଁ ଘିନି ଦେଇଥିନି। ତ ଗୁରା ଅଛି କିନି, ତ ହେଥିର୍ଲାଗି ଭଲ୍ ଦିଶବା ବୋଲିକରି। ତାର୍ କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର। ଆର୍ ଟିକେ ଟିକେ ବସ୍ ଖାଲି ଇନ ଗାର୍ ଗାର୍ ଟାଇପ୍ ପଡ଼ିଛେ, ଯେନ୍ଟାକି ଆପଣମାନଙ୍କୁ ଦିଶୁଛେ। ଏଇଟା ସମ୍ବଲପୁରୀର କପଟା, ଏଇଟା ଯେନ୍ ତାର୍ ଧଡ଼ି। ଆଉ ପଇସା ଏଥିରେ ମୁଇଁ ନାଇଁ କହିପାରନେ କେତେ ଟଙ୍କା ଦେଇଛେଁ ଯେ। ଏଇନ କିନି ଡଟ୍ ଡଟ୍ ଲାଗିଛେ। ତ ମୁଇଁ ଦୁକାନ ବାଲାକେ କହିଛେଁ ଯେ ଯଦି କିନି ପସନ୍ଦ ନାଇଁ କରବେ ବେଲେ ମୁଇଁ ଫିରେଇ ଦେମି ବୋଲିକରି। ଆପଣମାନେ କହିବେ ଯେ ତାହାକେ ଭଲ୍ ଲାଗ୍ବା କି ନାଇଁ ଯେ, ନହେଲେ କିନି ମୁଇଁ ସତେ ଫିରେଇ ଦେମି। ମୁଇଁ ତାହାକେ ବି ନାଇଁ କହେବାର୍ ତାଲି। ତ ଇଟା ତାର୍ ପନତ କାଇଁ ଗଲା? ଏଟାର ତାର୍ ପନତ ହଉଛେ ଇଟା, ଆର୍ ଏଇଟା ହଉଛେ ଶାଢ଼ୀ। କାରଣ ସମ୍ବଲପୁରୀ ଟାଇପ୍ର ହିଁ ସେ ସବୁଟା ପିନ୍ଧସେ, ତ ତାହାର ଲାଗି ଗୋଟେ ଘିନି ଦେଇଛେଁ ଏଇଟା ମୋର୍ ମଝିଆ ମାର୍ ଲାଗି। ଦେଖ, ସେ ଝୁନୁରଟା କେବକେ ପିନ୍ଧବା ଯେ କେନ୍ ଦେଖିଛେ, ଲେକିନ୍ ମତେ କିନି ଇ ଟାଇପ୍ରେ ଫିଲ୍ ହଉଥିଲା କିନି କାଶ ମୋର୍ ମା ଲାଗି ଗୋଟେ ଘିନି ଦେଇ ପାରତି, ଯେନ୍କି ମତେ ପାଇଛି, ଏତେ ବଡ଼ କରିଛେ, ମୁଇଁ ନେଇଦେଲେ ରଖବା ଚାନ୍ସ ନାଇଁ ନା। ତ ଫାଇନାଲି ଏବେକା ଅନବକ୍ସିଂ କର୍ମା ଆମର୍ ଯେନ୍ ଗିଫ୍ଟ। ତ ୱେଟ୍ କରନ୍ ଆଉ କହିବେ। ତ ଇଟା ଗୁଟେ ମୁଇଁ ମଗେଇଥିଲି। ଟିକେ ଆମର୍ ଘର କଥା କହିଲେ ଟିକେ ଇମୋସନାଲ୍ ହେଇଯାଏସି ମୁଇଁ, ଇଗ୍ନୋର କରିବେ। ଖୁଲଜା ସିମ୍ ସିମ୍, ଖୁଲଜା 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 ଖୁଲଜା। ମଗ୍ ସେଟାର ଫେର୍ ଖାସିୟତ ଦେଖିକରି ଜାଣିଛ, ଯେନ୍ତା କି କାଣା ଲେଖା ହେଇଛେ କହନ୍, ପ୍ରିୟା, ଯେନ୍ଟାକି ମୁଇଁ ଆଉ ମୁଇଁ ଦୁନିଆରେ ଖାଲି ମୁଇଁ ନିଜକେ ସବସେ ଅଧିକା ଭଲ ପାଏସି। Priya, you are my life, you are my hopes, you are my inspiration, you are my everything. I love you. ଦେବ୍ ଦେଇଥିତେ ନାଇଁ ହାତେ ଆନିକରି ଦେଖ ତମର୍ ଲାଗି, ଲେକିନ୍ ସେମାନଙ୍କର ତାକର୍ ଇଟାର କିଛି ମତଲବ ନାଇଁ ନା। ଏ ଦେଖ ତମର୍ ଲାଗି ବୋଲିକରି କହିଥିଲେ, ଇସ୍। ଲେକିନ୍ ମୁଇଁ ନିଜକେ ନିଜ୍ ବହୁତ ଭଲ୍ ପାଏସି। ତ ମୁଇଁ କିନି ମତେ ଯେନ୍ଟା ଭଲ୍ ଲାଗ୍ବା ମୁଇଁ ସେଟା ହିଁ ଗିଫ୍ଟ ନେସି। ତ thank you so much, my hubby, I love you too. କାରଣ ପଇସା ତ ତାକର୍ ଲାଗିଛି। ଏନ୍ତାର ଦୁଇଟା ମଗେଇଛେ ମତଲବ ତ ଦୁଇଟା, ଦୁଇ ବକ୍ସ ଦୁଇଟା। କାରଣ କିନି ଯେତେବେଲେ ଥଣ୍ଡା ଥଣ୍ଡା ଦିନ ଥିବା, ବର୍ଷା ଦିନ ଥିବା, ଆମେ ଦୁଆରେ ବସିକରି ଆମେ ଦୁଇ ଲୋକ ଚାହା ପିଇମୁ। ହାଏ, କେତେ ଖୁସ୍, କେତେ ଖୁସ୍, ମନୁଷ୍ୟର ପଇସା ଉଡ଼େଇକରି କେତେ ଖୁସ୍। ଏଥି ବି ହେଇଟା ହିଁ ଅଛେ, ମାନେ ସମାନ ହିଁ ଅଛେ। ଭରି ଦେସି ପହେଲା, ଫାଟିଗଲେ ଦୁଇ ଲୋକର ଯେନ୍ ଇଚ୍ଛା ଅଛି ନି, ସପାରେ ମରିଯିବା। ସେଥିର୍ଲାଗି ପ୍ୟାକ୍ କରି କରି ରଖବାର୍ ବହୁତ ଜରୁରୀ ଏ। ତାର୍ ପରେ କିନି ଖୁଲି ଯା ସିମ୍ ସବୁ ଅନବକ୍ସିଂ ଆମେ ଅଲରେଡ଼ି କରିସାରିଛୁ, କାରଣ ହେଇ ଯେନ୍ ମଗ୍ ନାଇଁ କାଁ, ମୋର୍ ଝିଆରୀକେ ବି ଗୋଟେ ପସନ୍ଦ ଥିଲା, ଲେକିନ୍ ସେନ RASMI ନେ ଲେଖିକରି କିନି ସେନ ପ୍ରିୟା ଲେଖା ହେଇଛେ। ତ ଇଟା ତ ମୋର୍ ନାଁ ଲେଖା ହେଇଛେ, ତମେ ନେଇକରି କାଁ କରବ କହିଲି। ତ ହଁ, ଠିକ୍ ଅଛି କହିଲି। ତାପରେ ଇଟା ବି ଆମେ ଅନବକ୍ସିଂ କରିସାରିଥିନୁ, କାରଣ କିନି ମୋର୍ ଝିଆରୀକେ ଟିକେ ବି ଧୈର୍ଯ୍ୟ ନାଇଁ ଥାଏ, ଆସୁନ୍ ଥାପକେ ପହଲା ଉଘ୍ରାବେ। ତ ଯେନ୍ ଦିନ କିନି ମୋର୍ ଜୁଆଇଁ ଘରକେ ଗଲେ, ହେତେବେଲେ ମୋର୍ ଜୁଆଇଁ ନା ତମର୍ ନାଁ ଲେଖ୍ଲାରେ ଗୋଟେ ମଗେଇଦେମି, ଯେତେବେଲେ ନେଇକରି ଯିବ ବୋଲିକରି। ତାପରେ ଇଟା ଗୋଟେ ରାଧାକୃଷ୍ଣର ଇଟା ହଉଛେ, ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍ ଅଛି। ଇଟାର ସବୁ କିନି ମୁଇଁ ପିକ୍ ସାଇଡ଼୍ରେ ଲଗେଇଦେମି, ଆପଣମାନେ ରେଟ୍ ଜାନିଯିବେ। ତ ଇଟା କିନି ମୁଇଁ ଗୋଟେ ଇ ପାଖେ ଯେତେବେଳେ ଟିଭି ରଖ୍ମୁ କିନି, ତ ହେତେବେଲେ ଇଠାନେ ଗୋଟେ ରଖ୍ମି, ଯେନୁ କି ଆମେ ମୋବାଇଲ୍ ଫୋବାଇଲ୍ ଚାର୍ଜ ବି କରିପାର୍ମା ଇନ ରଖିକରି। ଆରୁ ଇନ ସବୁ ଯେନ୍ ଆମର ଅଟୋର ଚାବି, ଗାଡ଼ିର ଚାବି, ଘରର ଚାବି ସବୁ ଇନ ଉଲେଇ ପାର୍ମା। ତ ଇଟା କିନି ଦୁଇଟା ଆସିଛେ। ଇଟା ଆକ୍ଚୁଆଲି ଗୁଟେରେ ହିଁ ଦୁଇଟା ଥିଲା। ମଗ୍ ଯେନ୍ଟା ନେଇ ସେଟା ଦୁଇ ପିସ୍ ଥିଲା, ଅଲଗ ଅଲଗ ଥିଲା। ଆର୍ ଇଟା ଲେକିନ୍ ଗୁଟେ ହିଁ ଦୁଇ ପିସ୍ ଥିଲା, ଗୁଟେ ରେଟ୍ରେ ହିଁ ଦୁଇ ପିସ୍ ଆସିଛେ। ତ ଇଟା ଗୋଟେ ପିସ୍, ଇଟା ନାଇଁ ଖୁଲବାର୍ ତାଲି, ଇଟା ଖୁଲା ହେଇଥିଲା ନା। ତ ଇଟା ପ୍ଲାଇବୋର୍ଡ଼ର ଏ, ଭଲ୍ ଲାଗୁଛି କି ନାଇଁ ଯେ କହିବେ। ଇଟା ଗୋଟେ ମଗେଇଥିଲି। ଗୋଟେ ଆମର ବେଡ୍ ପାଖେ ମୁଡ଼ବା ଟିକେ ପିଟମୁ, ଯେନୁ କି ରାତିରେ ମୋବାଇଲ୍ କିନେ ହେନ ରଖିକରି ଶୁଇ ହେବା। ଆର୍ ଗୋଟେ ଇ ପାଖେ। ତାର୍ ପରେ ମୁଇଁ ମତେ ହିଁ ଗିଫ୍ଟ ଦେଇଥିନି, କାରଣ ମୋର୍ ବର କିନି କହନି ନା, ତ ସେ ଏନ୍ତା ରୋମାଣ୍ଟିକ୍, ବାକି ଯେନ୍ତାକି ମୋର ମେହେଜିକି ଇଟା ଟିକେ ଦେସି, ସେଟା ଟିକେ ଦେସି, ଖୁସ୍ ହେଇଯିବା ନା। ତ ମୁଇଁ କେନ୍ ପ୍ରକାର ଲୋକ୍, ମୁଇଁ କିନି ନିଜେ ହିଁ ଜୁରି ପକାବାର ଟାଇପ୍ର ଲୋକ୍ ଏ। ତ ସେ ତ ମତେ ଦିଅନ୍ ନେ ତାକର୍ ସାଇଡ଼୍ରୁ, ମୁଇଁ ତ ନିଜକେ ସ୍ପେଶିଆଲ୍ ଫିଲ୍ କରାମି, କାରଣ ମୁଇଁ ମତେ ବହୁତ ଭଲ୍ ପାଏସି। ତ ସେଥିର୍ଲାଗି କିନି ଇଟା ପ୍ୟାକେଜିଂ ଦେଖନ୍। ଇଟା ଆକ୍ଚୁଆଲି ପାର୍ସଲ୍ ଅନବକ୍ସିଂ କଲା ପରଟା ବଲ ତ ପ୍ୟାକେଜ୍ରେ ତ ପାର୍ସଲ୍ ହିସାବରେ ହିଁ ଆସିଲା। ତ ଇନ ନେଇଆ ପ୍ୟାକେଜିଂ ବହୁତ ସୁନ୍ଦର ଅଛି। ଇନ କାଣା ଥିବା ବହୁତ ଲୋକ ଭାବନ୍। ଖୁଲଜା, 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 ଖୁଲଜା। ହଁ, କାଇଁ ଗଲା? ରହ ରହ, ମୁଇଁ ଦେଖିକରି ଆସି ଜଲ୍ଦି। ହଁ, ଫାଇନାଲି, ଫାଇନାଲି, ଫାଇନାଲି ମିଲିଗଲା। ଆରୁ ବୁଆକୁ ମତେ ଏତେ ଡର ଲାଗିଥିଲା ନା ଯେ ଏଇଟା ଗୋଟେ ରୋଜ୍ ମଗେଇଥିଲି, ବହୁତ ଟିକେ ରେଟ୍ ପଡ଼ିଥିଲା। ବାକି କୋଇ ନି, ହଜବେଣ୍ଡର ପଇସାରେ ତ ଆମକେ କାଁ ଲାଗୁଛି। ତ ଏଇରେ ବଡ଼ା କଞ୍ଜୁସଟା କି ନି, ଏଇରେ ତ ବଡ଼ା କଞ୍ଜୁସ, ତ ହେଥିର୍ ଲାଗି କିନି କୋଇ ନି। ଆକ୍ଚୁଆଲି ଘରେ ଫୁଲ୍ ଗଛ ଅଛି, ଫୁଲ୍ଟେ ଆନିକରି ମତେ ଦେଇକରି ଖୁଚି ବି ନାଇଁ ଦିଅ। ପୁରା ଅନରୋମାଣ୍ଟିକ୍ ପର୍ସନ୍ଟେ, ମାନେ 50-50 ବୋଲ ତ। ଯେନ୍ତାକି ଚକୋଲେଟ୍ ନେଇ ଆସି, ଚକୋଲେଟ୍ ଦିନ ଆଘ କିନି ଯେତେବେଲେ ଲଭ୍ ଥିଲା ଆମର୍ ଭିତରେ, ୱିଶ୍ କର୍ମି ମୁଇଁ ତ ସେମ୍ ଟୁ you ବୋଲବେ, ତାର୍ ମତଲବ କିଛି ନାଇଁ ଜାନନ୍। ତ ଚକୋଲେଟ୍ ଦିନ ଚକୋଲେଟ୍ ଯଦି ମୁଇଁ ଆନିଦେମିନି, ଏକଲା ଗଟ ଗଟ ଖାଇଦେସନ୍। ବୁଆ, ମତେ ଟିକେ ନାଇଁ ଦିନ ନା ବେଲେ, ତମେ ତ ଆନି ଦେଇଥିଲ ବୋଲସନ୍। ହେନ୍ତା ଲୋକଟେ ଜାନିଛ, ମାନେ 50-50 ଟାଇପ୍ର। ତ ମୁଇଁ ମୋର୍ ଲାଗି ଚୁଡ଼େ ପକେଇଛି। ଆର୍ ସୋ ଏଇଟାର କିନି ଆର୍ ଗୁଟେ ଫାଲ୍ ଅଛି, ମାନେ ଦେଖୁଛେ, ଲଭ୍ ମାଇସେଲ୍ଫ। ତ ଇଟାକେ କିନି ଯେତେବେଲେ ଟିଭି ଆମେ ଇନିକେ ରଖ୍ମୁ, ସେତେବେଲେ ଏନ୍ତା କରି ମୁଇଁ ସଜେଇ କରି ରଖିଦେଇଥିମି। ଆକ୍ଚୁଆଲି ଘର୍ ସଜାବାର୍ ଲାଗି ଟିକେ ଟିକେ ମଗେଇଛେଁ, ଏକା ସାଙ୍ଗେ ତ ସବୁ ଜିନିଷ୍ ଆନି ନାଇଁ ହୁଏ। ତ କହିଛେ କେନ୍ତା ଲାଗଲା ଯେ କହିବେ। ମତେ ତ ବହୁତ ଭଲ ଲାଗଲା, କାରଣ କିନି ମତେ ଏନ୍ତା ଜିନିଷ୍ ମାନେ ଟିକେ ବହୁତ ଭଲ ଲାଗ୍ସି, ଲେକିନ୍ ଟିକେ ରେଟ୍ ପଡ଼ିଥିଲା ଜିନିଷ। Thank you ତମର ପଇସା ସାରିଥିବାରୁ। ସାମ୍ନା ତିନି କହ, ସାମ୍ନା କହିଲେ ଚଢ଼ିଯିବେ ଉପରକେ ଜିନିଷ। ଭଲସେ କରି ରଖବାଟା ଏ। ଏତେ ମେହେଙ୍ଗା ଜିନିଷ୍ ମାନକେ ସତେ ମୁଇଁ ଫିକ୍ମି ଭାବୁଛେଁ। ତାରପରେ ଏଇଟା ଗୋଟେ ଅଫଲାଇନ୍ ମୁଇଁ ଘିନିଥିଲି, ଆପଣମାନେ ଦେଖିଥିବେ, ଯେତେବେଲେ ଆମେ ସିନ୍ଧିକେଲା ଯାଇଥିଲୁ ଇନି, ତ ସେତେବେଲେ ଆଣିଥିଲି ପ୍ରଭୁ ଜଗନ୍ନାଥର ଫଟୋ, ଯେନ୍ଟାକି ଆମର୍ ଥି ନାଇଁ ଥିଲା। ତ ହେଥିର୍ ଲାଗି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ତ ମତେ ବହୁତ ଭଲ୍ ଲାଗିଥିଲା କିନି, ସେଥିର୍ଲାଗି ଏଇଟା ମୁଇଁ ଆଣିଥିଲି। ତ ଫିର୍ ଗୋଟେ ଏନ୍ତା ଗୋଟେ କାହିଁ ଖୁଲିଗଲା।
କି ଜାନେ ଟିଭି ନିକେ ଥାଇପାରେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା, ତ ମୁଇଁ ହେଥିର୍ଲାଗି ଆନି ପକେଇଥିଲି। ଇନ ପିଟମି ବଲ ତ। ଆରୁ ଯେତେବେଲେ ଆମେ ସମ୍ବଲପୁର ବୁଲବା ଲାଗି ଯିମୁ କିନି, ଏବେ ନାଇଁ ଯାଉଁ ତାହେଲେ ବଲ ତ, ସେତେବେଲେ ମା ସମଲେଇଟା ଗୋଟେ ବି ଆନମି, କାରଣ ଏନ୍ତା ନର୍ମାଲି ସବୁ ଜାଗାରେ ନାଇଁ ମିଲେ କିନି ସମଲେଶ୍ୱରୀ ଫଟୋ। ତ ହେଥିର୍ଲାଗି ମୁଇଁ ନା ଆନବାର୍। ଇଥର ଜଗନ୍ନାଥ ଫଟୋଟା ଆନିଛେଁ, ଯେନ୍ଟା ମିଲଲା ସେଟା ଆନିଛେଁ ବଲ ତ। ଆରାମସେ। ତାରପରେ ଇଟା ଗୋଟେ ମଗେଇଥିଲି ମୁଇଁ, କାରଣ ଆମର ତି ଗୋଟେ ଥିଲା ଯେ କିନି ଫାଟିଗଲା, ହେଥିର୍ଲାଗି ଇଟା ଫିର୍ ଗୋଟେ ମଗେଇଥିଲି। ଖୁଲଜା ଖୁଲଜା, ଟିଂ ଟିଡ଼ିଂ ଟିଂ ଟିଡ଼ିଂ ଟିଂ ଟିଂ ଟିଡ଼ିଂ ଟିଂ ଟିଂ। ରାଧାକୃଷ୍ଣର ୱାଲ୍ କ୍ଲକ୍ କେନ୍ତା ଲାଗୁଛି ଯେ କହିବେ ଜରୁର। ଇଟାର ବି ରେଟ୍ କିନି ମୁଇଁ ସାଇଡ଼୍ରେ ଲଗେଇଦେମି। ଇଟା ପ୍ଲାଇବୋର୍ଡ଼ର ଏ, ତ ସେଥିର୍ଲାଗି ଇଟା ଗୋଟେ ମଗେଇଥିଲି, ମୋତେ ସୁନ୍ଦର ଲାଗଲା ତ ମଗେଇଥିଲି। ବହୁତ ସୁନ୍ଦର ଦିଶୁଛି ନି? ଇଟାର ବି ରେଟ୍ ମୁଇଁ ସାଇଡ଼୍ରେ ଲଗେଇଦେମି। ଆର୍ ଏବେକା ଫାଇନାଲି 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 ମୁଇଁ ଦେଖଉଛେଁ ଯେ କାଣା ଏ। ଇଟା ବି ମୋର୍ ପସନ୍ଦରେ, ତାକର୍ ପସନ୍ଦରେ ଥୋଡ଼ି ଘିନିଦେବି ଯେ ମୁଇଁ ହଁ କରମି, ମୋର୍ ପସନ୍ଦରେ ହିଁ ମୁଇଁ ଗିଫ୍ଟ ମାଗିସି। ତ ଚାଲନ୍ ଫିର୍ ଓପନ୍ କର୍ମା। ଓପନ୍ ହୋଇଯା ହୋଇଯା ହୋଇଯା। ସୋ ବକ୍ସ କେଡ଼େ, ଜିନିଷ୍ କେତେ। ଇଟା କିନି ପିନ୍ଧଲା ପରେ କିଛି ଇ ପ୍ରକାର ଦିଶବା। କିଛି ଲୋକ ତ ଦେଖି ସାରିଥିବେ ନା, କାରଣ ମୁଇଁ ଅଲରେଡ଼ି ପିନ୍ଧିକରି ବାହାଘର ଆଟେଣ୍ଡ କରି ସାରିଛେଁ। ତ ଇଟା ଦେଖିପାରୁଥିବେ ଗୋଟେ ଲଙ୍ଗ ହାର। ତ ଇଟାର ବି ରେଟ୍ ମୁଇଁ ସାଇଡ଼୍ରେ ମେନସନ୍ କରିଦେମି। ତ ଇଟା କିନି ଏତେ ବଡ଼ ଅଛି, ଆଉ ଇଟା ଯେନ୍ ଡିଜାଇନ୍ ଏଇଟା ପୁରା ଗୋଲ୍ଡ ବାଗି ଅଛି, ଜାନି ବି ନାଇଁ ପାରନ୍ ଲୋକ୍। ଲେକିନ୍ ଆମର୍ ପଡ଼ାରେ ସଭେ କହିଦେଲେ ଗୋଲ୍ଡର ନାଇଁ ସେ ବୋଲିକିରି। ବୋଲେ ଛୁଆମାନେ ସଭେ କହିଦେଲେ ଯେ ଅନଲାଇନ୍ ମଗାଲାଟା ବୋଲି, ମୁଇଁ ତ ସବେ ଗୋଲ୍ଡର ବୋଲି ଠକୁଥିନି। ତ ଇନ ଦେଖିପାରୁଥିବେ କେନ୍ତା ଲାଗୁଛେ। ଆଉ ଇଟାର କାନର ବି ବହୁତ ବଡ଼ ବଡ଼ ଅଛି ଜାନିଛ, କାନର ବି ବହୁତ ସୁନ୍ଦର ଦିଶୁଛେ। ତ ଆର୍ ବି କେତେଟା ଜିନିଷ୍ ମୁଇଁ ଘର ଲାଗି ମଗେଇଛେଁ, ମାନେ ମଗେଇଛେଁ କାଣା ଘିନିଛେଁ, ଯେନ୍ଟାକି ଆପଣମାନଙ୍କୁ ନାଇଁ ଦେଖାବାର୍, ଯେନ୍ ଆମେ କନ୍ୟାହାରୀ ସାମାନ ଘିନି ଯାଇଥିନୁ ସେଦିନ। ତ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାସି। ଇ କୋଲାହଲ ଲାଗିକିନି ମୁଇଁ ଟିକେ ନାଇଁ ଭିଡ଼ିଓ କରିପାରେ ଜାନିଛ। ବାହାଘର ଯାଇଥିନି ଯେ ଥଣ୍ଡା ହେଇଯାଇଛେ ମତେ ପୁରା। ତ ଜଲ୍ଦି ସେ କରି ମୁଇଁ ଆନିକରି ଆସୁଛେଁ, ବସ୍ 1 ସେକେଣ୍ଡରେ। ଇଟା କିନି ମତେ ବହୁତ ଶସ୍ତା ପଡ଼ଲା, ଏକ୍ଚୁଆଲି ଶସ୍ତା ପଡ଼ିଛେ, କାରଣ ଇଟା 250ର ଜିନିଷ୍ ମୁଇଁ 200 ଟଙ୍କାରେ ଆଣିଛେଁ। ଆଉ ଇଟା ପୁରା ମାନେ ମୋଟାଟା, ମୋଟା ଗଞ୍ଜ, ଫୁଲ୍ ଗଞ୍ଜ, ଏତେ ଶସ୍ତା ପଡ଼ଲା, 350, ହଁ 350 ଟଙ୍କା ପଡ଼ିଛେ। ତ ମତେ ତ ବହୁତ ଲାଭ ଲାଗଲା, କାରଣ ଗଲା ଥର ମୁଇଁ 350 ଟଙ୍କା, ସେଟା ବି 7-8 ବର୍ଷ ତଲେ ଦେଇଥିଲି, ସେଟା ପୁରା ପାତଲା ଥିଲା। ଏଇଟା ତ ଏତେ ମୋଟା ଅଛି, ଫିର୍ ବି 350 ଟଙ୍କା ପଡ଼ିଛି ବୋଲେ କେତେ ଲାଭ। ଗଲା ଥର ମୁଇଁ ଏନ୍ତା ଗଞ୍ଜଟେ ଘିନିଥିଲି ଯେ କିନି ମତେ ପଡ଼ିଥିଲା 250 ଟଙ୍କା, ଏଥର 200 ଟଙ୍କାରେ ପଡ଼ିଛେ। ବଜାରକେ ଗଲେ ଆକ୍ଚୁଆଲି ଫାଇଦାରେ ଥିସନ୍ ବାବୁ, ହେଥିର୍ଲାଗି ଲୋକ୍ ବଜାରକେ ଯାଏସନ୍। ତ ମୁଇଁ କେତେଟା ଜିନିଷ୍ ଘିନିଥିନି, କେତେ ଟଙ୍କା ଚୁନା ମାରିଛେ ଆପଣମାନେ ତ ଦେଖିଲେ। ତ ବହୁତ ଲୋକ ଅପେକ୍ଷା ଥିଲା। ବାକି ଇ ଯେନ୍ ହାରଟା କେନ୍ତା ଲାଗଲା ଯେ କହିବେ ଜରୁର ସେ। ତ ମୁଇଁ ରହେସି, ଆଶା କରୁଛେଁ ଆପଣମାନେ ବୋର୍ ନାଇଁ ହେଇଯାଇଥିବେ। ଜଲ୍ଦି ଜଲ୍ଦି ହେଥିର୍ଲାଗି ସାରିଦେନି, ଆପଣମାନଙ୍କୁ ବି ଜଲ୍ଦି ଜଲ୍ଦି ଦେଖେଇଦେଲି। ତ ବାଏ, କମେଣ୍ଟ କରିବେ ଜରୁର ସେ।